ଏଦନ ଉଦ୍ୟାନରେ ସେ ଆସିକି କେବଳ ଆଦମ ହବାଙ୍କୁ କହିଲା, ଏହା ଖାଇଲେ ତୁମେ ମରିବ ନାହିଁ। ମୁଁ ପ୍ରାୟ ସବୁବେଳେ କୁହେ, ହବା ବଡ଼ ନିର୍ବୁଦ୍ଧି ସ୍ତ୍ରୀ ଥିଲା, ବୁଦ୍ଧି ନାହିଁ। ଶୈତାନ ତେଣୁ କରି ଠକିଦେଲା ତାକୁ। ଯଦି ହବାକୁ ଟିକେ ବୁଦ୍ଧି ଥାନ୍ତା, ହବା କହିପାରିଥାନ୍ତା। ମୁଁ ଗତ ଥର ବି କହିଛି ଏ କଥା। ହବା କହିପାରିଥାନ୍ତା। କ'ଣ କହିପାରିଥାନ୍ତା? ହବା କହିଥାନ୍ତା, ଠିକ ଅଛି ସାପ ଭାଇ, ଏହା ଖାଇଲେ ଆମେ ଈଶ୍ୱରଙ୍କ ପରି ହେଇଯିବୁ, ଠିକ ଅଛି, ତୁମେ ଖାଇକି ଦେଖାଅ। ହଁ କି ନାଇଁ? ସାପ ଭାଇ ଚାଲ। ଆମର ଯଦି ଭୁବନେଶ୍ୱର ଭଉଣୀମାନେ ଯଦି ହବା ହେଇଥାନ୍ତେ, କହିଥାନ୍ତେ, ଠିକ ଅଛି, ତୁମେ ଖାଇକି ଦେଖ। ମାନେ ଏଡ଼େ ନିର୍ବୁଦ୍ଧି ସ୍ତ୍ରୀ ଯେ ସାପ କହିଲା, ଇଏ ମାନିଦେଲା। ଆପଣ କାହାର କଥା ଶୁଣୁ ଶୁଣୁ ଯଦି ବିଶ୍ୱାସ କରିଦିଅନ୍ତି, ଆପଣ ଠକାମିରେ ପଡ଼ିବେ। ଶୁଣୁ ଶୁଣୁ ବିଶ୍ୱାସ କରିବା ଲୋକମାନେ ପ୍ରାୟତଃ ଠକାମିରେ ପଡ଼ନ୍ତି। ଯେତେବେଳେ ଶୈତାନ ଆସିକି କହିଲା, ଏହା ଖାଇଲେ ତୁମେ ଈଶ୍ୱରଙ୍କ ତୁଲ୍ୟ ହେଇଯିବ, ଆମର ହବା ଏଡ଼େ ନିର୍ବୁଦ୍ଧି ସ୍ତ୍ରୀ ଯେ ସେ ଜାଣିପାରି ନାହିଁ ଯେ ସେ ଈଶ୍ୱରଙ୍କ ତୁଲ୍ୟ ଅଟେ ବୋଲି। ଈଶ୍ୱର ନିଜ ସାଦୃଶ୍ୟରେ ତାକୁ ବନେଇଛନ୍ତି। ସେ କହିଥାନ୍ତା ନା, ସାପ ଭାଇନା, ସାପ ଭାଇନା ହେବ ନା ଭାଇ ହେବ? ଭାଇନା ହେବ। କାହିଁକି ମାନେ ସାପ ପଞ୍ଚମ ଦିନରେ ସୃଷ୍ଟି ହେଇଛି, ଷଷ୍ଠ ଦିନରେ ସୃଷ୍ଟି ହେଇଛି, ଆଉ ହବା ଲାଷ୍ଟ ହେଇଛି, ସିନିୟର ସାପ ହବ ନା। ଓହ, ସାପ ଭାଇନା, ଅନ୍ନୟା, ତୁମେ ଖାଇକି ଦେଖଉନ। ନାଇଁ ନାଇଁ ନାଇଁ, ମୁଁ ଗୋଟେ ଖାଇବି କି? ଆରେ ତମେ ଖାଉନ ତାହେଲେ ଚାଲ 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 ଚାଲ, ତୁମେ ଖାଇକି ଦେଖ, ତମେ ଖାଇକି ଈଶ୍ୱରଙ୍କ ଉପରେ ହେଇଯିବ, ତାପରେ ଆମେ ହେଇଯିବୁ। ଏତିକି ବୁଦ୍ଧି ଥାନ୍ତା, ସେତିକି ବୁଦ୍ଧି ନାହିଁ ଏ ବୁଢୀକୁ। ଆଉ ଗୋଟିଏ କାମ କରିଥିଲେ ଆଜ୍ଞା, ଦୁନିଆ ରକ୍ଷା ପାଇଥାନ୍ତା। କଣ? ଠିକ ଅଛି, ଏଇଟା ଖାଇଲେ ଈଶ୍ୱରଙ୍କ ପରି ହେଇଯିବୁ ତ? ଆଚ୍ଛା କୁହ ତ, କୋଉ ହିସାବରେ ଆମେ ଈଶ୍ୱର ପରି ଲାଗୁନୁ? ଆମର ମୁହଁ ଯେମିତି ଈଶ୍ୱରଙ୍କ ମୁହଁ ସେମିତି, ଆମର ବସ୍ତ୍ର ଯେମିତି ଈଶ୍ୱରଙ୍କ ବସ୍ତ୍ର ସେମିତି, ଈଶ୍ୱର ଯେମିତି କଥା କହନ୍ତି ଆମେ ସେମିତି କଥା କହୁଛୁ, ଆମେ ତ ଈଶ୍ୱର ପରି ଅଛୁ, ତମେ ଆମକୁ ଭୋକୁଆ ବନଉଛ। ତାମାନେ ହବା ନିଜକୁ ବି ଜାଣିନାହିଁ। ଆଉ ଗୋଟିଏ କାମ କରିଥିଲେ ଆଦମ ହବା ରକ୍ଷା ପାଇଥାନ୍ତେ। କଣ? ଆଚ୍ଛା, ଏଇଟା ଖାଇଲେ ଈଶ୍ୱରଙ୍କ ପରି ହେଇଯିବୁ ତ? ଆଚ୍ଛା ହଉ ଠିକ ଅଛି। ଓ ହଁ, ଈଶ୍ୱର ତ ସ୍ୱର୍ଗ ଯାଉଛନ୍ତି, ଆମେ ଯାଇପାରୁନୁ, ବୋଧେ ଆମେ ସର୍ବଶକ୍ତିମାନ ହେଇନାଉ, ସର୍ବଜ୍ଞାନୀ ହେଇନାଉ। ଠିକ ଅଛି, ସର୍ବଜ୍ଞାନୀ ହେଇଯିବୁ, ସର୍ବଶକ୍ତିମାନ ଈଶ୍ୱରଙ୍କ ପରି ହେଇଯିବୁ। ଠିକ ଅଛି, ଠିକ ଅଛି, ଠିକ ଅଛି, ଗୋଟେ କାମ କର, ଗୋଟେ କାମ କର, ବଢିଆ କଥା, ବଢିଆ କଥା, ଟିକେ ଅପେକ୍ଷା କର। ସାପ ଭାଇନା, ଟିକେ ଅପେକ୍ଷା କର। କଣ? ନାଇଁ, ଆମକୁ ଯିଏ ସୃଷ୍ଟି କରିଛନ୍ତି ନା, ତାଙ୍କେ କହିଛନ୍ତି ଏଇଟା ଖାଇବ ନାହିଁ ବୋଲି, ତମେ କହୁଛ ଖାଇବ ବୋଲିକି। ତାଙ୍କେ ଆସିବେ ସନ୍ଧ୍ୟାରେ, ତାଙ୍କର ଟାଇମ୍ ହେଇଗଲାଣି, ଆସିବେ, ତାଙ୍କେ ସାମ୍ନାରେ ଥିବେ, ତୁମେ ତାଙ୍କ ସାମ୍ନାରେ କହିଦିଅ। ସାପ ପାରିଥାନ୍ତା? ଶୁଣ, ଅଜ୍ଞାନତା ହେତୁରୁ ଶୟତାନ ଆଦମ ହବାକୁ ଠକିଲା। ସରଳ ଲୋକମାନେ ପ୍ରାୟତଃ ଅଜ୍ଞାନୀ ହେଇକି ରୁହନ୍ତି, ନିର୍ବୁଦ୍ଧି ହେଇକି ରୁହନ୍ତି। ଏଣୁ ସରଳତା ଆଉ ନିର୍ବୁଦ୍ଧିତା ମିଶିକି ଚାଲେ। ଆପଣମାନେ କେମିତି ହେବା କଥା? ସର୍ପ ପରି ବୁଦ୍ଧିମାନ, କପୋତ ପରି ଅହିଂସକ। ତା ମାନେ ସରଳ ବି ହୁଅନ୍ତୁ, ବୁଦ୍ଧିମାନ ବି ହୁଅନ୍ତୁ। Hallelujah, praise the Lord. ଶୟତାନ କଣ କରେ ଆଜ୍ଞା? ପାପର କ୍ଷଣିକ ସୁଖ ଦେଖାଏ, ତା ପଛରେ ବଡ଼ ଦୁଃଖକୁ ଲୁଚେଇକି ରଖିଥାଏ। ସେ ଭାବିଲା, ଏ ଫଳ ଖାଇଲେ ମୁଁ ଈଶ୍ୱରଙ୍କ ପରି ହେଇଯିବି, ଏ ଫଳ ଖାଇଲେ ମୁଁ ସର୍ବଶକ୍ତିମାନ ହେଇଯିବି, ମୁଁ ସର୍ବଜ୍ଞାନୀ ହେଇଯିବି। ହବା କଣ ଭାବିଥିବ ଜାଣିଛ? ହବା ଭାବିଥିବ ଈଶ୍ୱରଙ୍କ ପରି ହେଇଯିବି, ମୁଁ ଥୋଡ଼ା ଅଳ୍ପ ବହୁତ ମୁଁ ଈଶ୍ୱରଙ୍କ ପରି ଅଛି, ପୁରା ଈଶ୍ୱରଙ୍କ ପରି ହେଇଯିବି। ପୁରା କେମିତି? ସେ ପୃଥିବୀ ସୃଷ୍ଟି କଲେ, ମୁଁ ମଧ୍ୟ ଗୋଟେ ପୃଥିବୀ ସୃଷ୍ଟି କରିବି। ସେ ମଣିଷମାନଙ୍କୁ ସୃଷ୍ଟି କଲେ, ମୁଁ ବି କରିବି। ହଁ, an idea can change your life. ତାମାନେ ମୁଁ ବି ସୃଷ୍ଟିକର୍ତ୍ତା ହେଇଯିବି, ସର୍ବଜ୍ଞାନୀ ହେଇଯିବି। ଏମିତି ଠକା ଠକିବା ଲୋକକୁ ଯଦି ସେ ଭୋକୁଆ ବୁଢ଼ୀ ବିଶ୍ୱାସ କରିଦେଲା ବୋଲି କହିଲେ, ଭାବି ଦେଖନ୍ତୁ ଆଜ୍ଞା, ଶୟତାନ ଏମିତି ଠକିବ ଯେ ଜ୍ଞାନୀ ମାନେ ବି, ବୁଦ୍ଧିମାନ ମାନେ ବି ଠକେଇ ହେଇଯାଆନ୍ତି, ବଳବାନ ମାନେ ବି ଠକେଇ ହେଇଯାଆନ୍ତି। କାହିଁକି? ଶୟତାନ କେମିତି ଠକିବ ଶୁଣନ୍ତୁ। ସେ ଆପଣଙ୍କ ସାମ୍ନାରେ ପାପର ସୁଖକୁ ରଖିବ, ଦୁଃଖ କଥା କହିବ ନାହିଁ। ଦୁନିଆରେ ଯେତେ ପାପ ଅଛି, ଏମିତି କୋଉ ପାପ ଅଛି ଯୋଉ ପାପରେ ମଜା ଆସେ ନାହିଁ? ମୋ ସ୍କୁଲରେ ପଢିଲା ବେଳେ ସବୁ ସାଙ୍ଗମାନେ ପୁଡ଼ିଆ ଖାଉଥିଲେ, ଖଇନି ପୁଡ଼ିଆ। ତ ବଡ଼ ଷ୍ଟାଇଲରେ ଚୁବଉଛନ୍ତି, ପାଟିରେ ପକେଇ ଦେଇଥିବେ, ବଡ଼ ଷ୍ଟାଇଲରେ ଚୁବଉଥିବେ। ଆମେ ତ ଖ୍ରୀଷ୍ଟିଆନ ଲୋକ ନା, ଆମେ ଖାଇବୁ ନାହିଁ। ଏତେ ଷ୍ଟାଇଲରେ ସବୁ ଚୁବଉଛନ୍ତି, କ'ଣ ଏଇଟା, କେତେ ସ୍ୱାଦ ଲାଗୁଥିବ ବୋଲିକି ମୁଁ ଦିନେ ପ୍ଲାନ୍ ବନେଇଲି, ମୁଁ ଟିକେ ଖାଇକି ଦେଖେ କେମିତି ଲାଗେ। ଲଞ୍ଚ ବ୍ରେକ୍ରେ ଘରକୁ ଯାଇଥିଲୁ, ଫେରିଲା ବେଳକୁ ଦୋକାନକୁ ଗଲି, ପୁଡ଼ିଆଟା ଦିଅ, 20 ପଇସା ଦେଲା। ଆଜି ଷ୍ଟାଇଲରେ ଚୁବେଇବି। ଆଉ ପାଟିରେ ପକେଇଲେ, ପକଉ ପକଉ ଇନ୍ଦ୍ର ଚନ୍ଦ୍ର ଦୁଶିବାକୁ ଲାଗିଲେ, ସୂର୍ଯ୍ୟ ତଳେ ପୃଥିବୀ ଉପରେ ଦଶ ଦିଗ ଅନ୍ଧକାର ଲାଗିଲା। ଏଇଟା କ'ଣ ହେଲା ମୋ ସହିତ ବୋଲି ଆଉ ନାଇଁ, ଗୋଟିଏ ମିନିଟ୍ ବି ରଖିନି, ଫୋପାଡ଼ି ଦେଲି ପାଟିରୁ। ହେଟ୍, ଏତେ ଖରାପ ଜିନିଷ। କିନ୍ତୁ ଚାଲି ଚାଲି ସ୍କୁଲକୁ ଆସିଲି, ବସିଲା ପରେ 5-10 ମିନିଟ୍ ହେଇନାହିଁ, ଆହୁରି ଇଚ୍ଛା ହଉଛି ପୁଡ଼ିଆ। ହଁ, ଇଦିଗୋ ମାଟା, ଏଇଟା ପାଇଁ ଲୋକ ଛାଡ଼ି ପାରୁନାହାନ୍ତି। ଫାଷ୍ଟ ଟିକେ ଖରାପ ଲାଗିଲା, ତାପରେ ଖୋଜୁଛି ସେଇଟା। ଯଦି ସେତେବେଳେ ପୁଡ଼ିଆ ଦୋକାନ ଥାନ୍ତା, ଆଜି ପୁଡ଼ିଆ ଖିଆ ସ୍ପେଶାଲିଷ୍ଟ ହେଇଥାନ୍ତି ମୁଁ। ଆଚ୍ଛା ସତ କୁହ, ଯୋଉମାନେ ମଦ ପିଇଛ, କୁହ ନା, କୁହ ନା, ଜାଣିଦେବେ ଲୋକ ନା। ମଦର ସ୍ୱାଦ କେବେ ମିଠା ଲାଗିବ? ମୁଁ ପିଇନି, ମୁଁ ଶୁଣିଛି। ମଦୁଆ ସାଙ୍ଗମାନେ ଅଛନ୍ତି ତ, ଯୋଉମାନେ ମଦ ଛାଡ଼ିକି ଚର୍ଚ୍ଚକୁ ଆସିଛନ୍ତି। ମଦ ପୁଣି ମୁଁ ଜାଣିନି, ମଦ ପୁଣି ବେଶୀ ଖରାପ ଟେଷ୍ଟ, କିନ୍ତୁ ଥରେ ପିଇଲା ପରେ ଟାଣିବ ସିଆଡ଼େ ମନ। ଆଉ ପାପ ଗୋଟେ ଏମିତି ମଜା ଦିଏ ଯେ ଟାଣିବ ସେ ଆଡ଼କୁ, ଆଉ ରହିହେବ ନାହିଁ। ଯଦି କାହାର ଝିଅ ଚକ୍କର ଅଛି, ପୁଅ ଚକ୍କର ଅଛି, ଏମିତି ମଜା ମିଳୁଥିବ ଯେ ଟାଣି ହେଇକି ପଳେଇବେ ସିଆଡ଼େ। ବ୍ୟଭିଚାର କ୍ଷଣିକ ସୁଖ ଦିଏ, ମିଛ କ୍ଷଣିକ ସୁଖ ଦିଏ, ଲୋଭ କ୍ଷଣିକ ସୁଖ ଦିଏ। ଦଶମାଂଶ ଖାଇବା ଲୋକମାନେ କ୍ଷଣିକ ସୁଖ ପାଆନ୍ତି। ଯେଉଁମାନେ ଆଉ କିଛି କିଛି ପାପ କରନ୍ତି, ଶୟତାନର ଚାଲାକି କ'ଣ, ଏମାନଙ୍କୁ କ୍ଷଣିକ ସୁଖ ଦେବ, ଆଉ ସେ ସୁଖରେ ପଶିଗଲା ପରେ ଏମାନେ ପାପ କଲେ। ଯେହେତୁ ଏମାନେ ପାପ କଲେ, ପରମେଶ୍ୱର ଏମାନଙ୍କୁ ପାପର ଲମ୍ବା ଦଣ୍ଡ ଦିଅନ୍ତି। ତ ଭାବି ଦେଖନ୍ତୁ, ପାପ ଟିକେ ସୁଖ ଦେଇକି ଏତେ ବଡ଼ ଦଣ୍ଡ ଦେଲା, ଏ ପାପ କରାଇଲା କିଏ? ଶୟତାନ। ତାମାନେ କେତେ ବଡ଼ ପ୍ରବଞ୍ଚନା ଆଜ୍ଞା ଆମ ସହିତ। ଆଦମ ହବା 7 ଗୋଟି ବିଷୟ ହରାଇଥିଲେ ଗୋଟିଏ ଫଳ ଖାଇବା ଦ୍ୱାରା। କେତେ ଘଣ୍ଟା ଖାଇଥିବେ ସେ ଫଳ? କିଛି ମିନିଟ, କିଛି ମିନିଟ ସରିଯାଇଥିବ। ମୋ ପରେ ଲୋକ ହେଲେ ତ ଗୋଟେ ମିନିଟ ବି ଲାଗିବନି, ମୁଁ ବହୁତ ଜଲ୍ଦି ଖାଏ। କେତେ ବଡ଼ ଫଳ ହେଇଥିବ, 2-4 ମିନିଟରେ ଖାଇଥିବେ, ବେଶୀ ବଡ଼ ଫଳ ହେଇଥିଲେ ବି। କିନ୍ତୁ ଦଣ୍ଡ କେତେ ସମୟ ପାଇଲେ? ଆଜି ଯାଏ ଆଦମଙ୍କ ଲୋକମାନେ ଆମେ ଦଣ୍ଡରେ ଅଛୁ। ମା ମାଉସୀ ମାନଙ୍କୁ ପେଟ ବଥା, ଅଣ୍ଟା ବଥା, କଣ ବୋଲୁଛ? ଏ ହବା ଯୋଉଦିନ ଫଳ ଖାଇଲା, ସେ ଫଳ ଖାଇକି ମଜା ନେଲା। ହଜାର ହଜାର ବର୍ଷ ହେଲା ମା ମାନଙ୍କ ଶରୀରରେ ପ୍ରସବ ବେଦନାର କଷ୍ଟ ହେଉଛି, ଗାଇନିକାଲ ଟ୍ରବଲ ହେଉଛି, ପେଟରେ ବଥା ହେଉଛି, ଅଣ୍ଟା ବଥା ହେଉଛି। ତାମାନେ ଶୟତାନ ଟିକେ ସୁଖ ଦେବ, ବେଶୀ ଦୁଃଖ ଦେବ। ଆଉ କଣ ହରାଇଲେ? ଖାଲି ସ୍ତ୍ରୀ ମାନେ ନାହିଁ, ପୁରୁଷ ମାନେ ମଧ୍ୟ ବଳ ହରାଇଲେ, ସୌନ୍ଦର୍ଯ୍ୟ ହରାଇଲେ, ଅନନ୍ତ ଜୀବନ। ପ୍ରଥମ ଆଶୀର୍ବାଦ, 7 ଗୋଟି ଆଶୀର୍ବାଦ କଣ ହରାଇଲେ ଜାଣିଛନ୍ତି? ନମ୍ବର 1, ଅନନ୍ତ ଜୀବନ ହରାଇଲେ। ଏ ଫଳ ଗୋଟିଏ ଖାଇଲେ କି ନାହିଁ, ଅନନ୍ତ ଜୀବନ ଚାଲିଗଲା, ମୃତ୍ୟୁ ଆସିଗଲା। ପ୍ରଥମ ଆଶୀର୍ବାଦ ହରାଇଲେ। ଦ୍ୱିତୀୟ ଆଶୀର୍ବାଦ, ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତି ହରାଇଲେ। ଈଶ୍ୱରଙ୍କ ପରି ଦେଖାଯାଉଥିଲେ, ଏବେ ମଣିଷର ରୂପ ଏତେ ବିକଟାଳ ହେଇଗଲା। ପ୍ରତିମୂର୍ତ୍ତି ବୋଲି କହିଲେ କଣ? ପବିତ୍ରତା। ଏଫିସୀୟ 4:23 ପଢ। ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅର୍ଥାତ୍ ପବିତ୍ରତା।
ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅର୍ଥାତ୍ ସତ୍ୟର ଧାର୍ମିକତା ଓ ପବିତ୍ରତା। ତାମାନେ ଆଦମ ଭିତରେ ପବିତ୍ରତା ଥିଲା, ପ୍ରତିମୂର୍ତ୍ତି ଥିଲା ଈଶ୍ୱରଙ୍କର, ଧାର୍ମିକତା ଥିଲା। ଗୋଟିଏ ଫଳ ଦେଖାଇଲା, ଖୁଆଇଲା, ସବୁ ନଷ୍ଟ କରିଦେଲା। ତୃତୀୟ ଆଶୀର୍ବାଦ ହରାଇଲେ। ପ୍ରତିଦିନ ଈଶ୍ୱରଙ୍କ ସହିତ ସହଭାଗିତା ହେଉଥିଲା। ଦିନାବସାନ ସମୟରେ ପ୍ରଭୁ ଈଶ୍ୱର ମଣିଷ ସହିତ ଭେଟୁଥିଲେ, ସେଇଟା ବନ୍ଦ ହେଇଗଲା। ଆଉ ଆଦମ ହବା ଈଶ୍ୱରଙ୍କ ସହିତ ଭେଟ କରିନାହାନ୍ତି ମରିବା ଯାଏ। ଭାବି ଦେଖ, ଗୋଟିଏ ଫଳ ଖୁଆଇଲା।
ମରିବା ଯାଏ ପରମେଶ୍ୱର ଆଉ ଭେଟ କଲେ ନାହିଁ। ପାପ କ୍ଷଣିକ ସୁଖ ଦିଏ, ଅନେକ ଦୁଃଖ ଦିଏ। ଚତୁର୍ଥ ଆଶୀର୍ବାଦ ହରାଇଲେ, ଈଶ୍ୱର ଦେଇଥିବା ଗୌରବମୟ ବସ୍ତ୍ର ହରାଇଲେ, ଉଲଙ୍ଗ ହେଇଗଲେ। ଆଜ୍ଞା, ଗୋଟେ ଫଳ ଖାଇଲେ, ନୟନର ଲୋଭରେ ପଡ଼ିଗଲେ, ଲୁଗା ହରାଇଲେ। ଜାଣିଛନ୍ତି, ଆଜି ଯଦି ଆଦମ ହବା ସେଦିନ ସେ ଶୟତାନର ପ୍ରବଞ୍ଚନାରେ ପଡ଼ିନଥାନ୍ତେ, ସେ ଫଳ ଖାଇନଥାନ୍ତେ, ଆମର ପୋଷାକ କେମିତି ହେଇଥାନ୍ତା ଜାଣିଛନ୍ତି? ଆମର ପୋଷାକ କେବେ ମଇଳା ହେଇନଥାନ୍ତା। ଆମେ ଧଳା ପିନ୍ଧିବା ଲୋକ ବେଶୀ। ଧଳା ଲୁଗା ଯଦି ଟିକେ ବେଶୀ ଦିନ ମଇଳା ପିନ୍ଧିଦେଲୁ, ତାପରେ ଧୋଇଲେ ତାର ନ୍ୟାଚୁରାଲ କଲର ଆସିବା ଆଉ ମୁସ୍କିଲ ହେଇଯାଉଛି। କେତେ ମହଙ୍ଗା ଶାଢ଼ୀ ଆପଣ କିଣିକି ରଖିଲେ, କିଛି ଦିନ ପରେ ନଷ୍ଟ ହେଇଯାଉଛି, କଲର ନଷ୍ଟ ହେଇଯାଉଛି, ଆଗ ପରି ଦେଖାଯାଉ ନାହିଁ, ପୋକ ଖାଇଦେଉଛି, ପୁରୁଣା ହେଇଯାଉଛି। ଆଦମ ହବା ଯେମିତି ବସ୍ତ୍ର ପିନ୍ଧିଥିଲେ, ଈଶ୍ୱର ଯେମିତି ପିନ୍ଧନ୍ତି, ସେ ବସ୍ତ୍ର କେବେ ପୁରୁଣା ହେବ ନାହିଁ, କେବେ ନଷ୍ଟ ହେବ ନାହିଁ, ତାର କଲର ଯିବ ନାହିଁ। ସେ ବସ୍ତ୍ରରୁ ଆଲୋକ ବାହାରୁଥିବ, ସେ ବସ୍ତ୍ର ସାଇନିଂ କରୁଥିବ, ସେ ବସ୍ତ୍ର କେବେ ବି କେହି ହରଣ କରିପାରିବ ନାହିଁ କି ନଷ୍ଟ ହେବ ହିଁ ନାହିଁ, ଦେହ ସହିତ ଲାଗିକି ଥିବ। କିଣିବାକୁ ପଡୁନଥାନ୍ତା ଏତେ ଲୁଗା। ହଉ, ଶୈତାନ ଗୋଟିଏ ଫଳ ଖୁଆଇଲା, ଦେଖାଇଲା, ହରଣ କରିଦେଲା।